ପିଲାମାନେ, ମୁଁ କାବେରୀ ଗୁରୁମା। ତୁମର ଆଜି ଗଣିତ ପଢ଼େଇବି ହେଲା। ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବି। ଆଜି ପଢ଼ିବା ଆଦର୍ଶ ଗଣିତ ପାଠ। ସମସ୍ତେ ବହି ବାହାର କର। ଆମର ସଂଖ୍ୟା ପରିଚୟରେ ପଢ଼ା ହେଇଥିଲା, 10 ନମ୍ବର ଦେଇ କରାହେଇଥିଲା। ଆମେ 11 ନମ୍ବର ଠାରୁ କରିବା। ସମସ୍ତେ ବହି ବାହାର କର। ଉପରେ ଲେଖା ଆଦର୍ଶ CW ପକାଅ। ଖାତାରେ ଲେଖିଲେ ଲେଖିବ ଉପରେ ଆଦର୍ଶ ଗଣିତ ପାଠ, ତାପରେ କରିବ। ହେଲା, ଦେଖ, ଆମେ 11 ନମ୍ବର ଠାରୁ 10 ନମ୍ବର ଯାଇ ସରିଥିଲା ଆମର, 11 ନମ୍ବର ଠାରୁ କରିବା। ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ହେଲା, ସାନରୁ ଆମେ ଯୋଉ ସଂଖ୍ୟା ଆରମ୍ଭ କରିବା, ହେଲା, ଆମେ ଯେତେ ସଂଖ୍ୟା ତଳୁ ଆରମ୍ଭ କରି କରିକି ଯିବା, ଆଗକୁ ବଢି ବଢି ଯିବା, କଣ ଯୋଉଟା ସବୁଠାରୁ ଯୋଉଟା ଆଗ ଆରମ୍ଭ କରିବା ସେଇଟା ହଉଛି ସବୁଠାରୁ ସାନ, ଆଉ ଯୋଉଟା ପୁରା ଆଗକୁ ବଢି ବଢି ଯିବା ସେତେ ଆମର ସଂଖ୍ୟା ବଢି ବଢି ଯାଉଥିବ। ହେଲା, ଯଦି କହିବ ବଡରୁ ସାନ କ୍ରମରେ ଲେଖ, ଆମେ ଦେଖିବା ଆମେ ମାନେ ସବୁଠୁ ବଡ ସଂଖ୍ୟା ହଉଛି ଆମେ ସଂଖ୍ୟାରେ ଯୋଉ ଆଗକୁ ବଢି ବଢି ଯାଉ, ଲାଷ୍ଟରେ ଯିଏ ରହିଲା ସିଏ ହଉଛି ସବୁଠାରୁ ବଡ, ଆଉ ଯିଏ ଆରମ୍ଭ କରୁଛୁ ତାକୁ ସିଏ ସବୁଠାରୁ ସାନ ସଂଖ୍ୟା। ଦେଇଛି ସାନରୁ ବଡ କ୍ରମରେ ସଜାଇ ଲେଖ। ଦେଇଛି 8 3, ସମସ୍ତେ ବହି ଦେଖ, 8 3 5 6 4 2 1। ହେଲା, ଏଠି ସବୁଠାରୁ ସାନ କିଏ କହିଲ? କିଏ? 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ କେତେ? 6, 7 ନାହିଁ, ତାପରେ 8। ହେଲା, ଲେଖ ଲେଖ ସମସ୍ତେ, 1 2 3 4 5 6 7 ନାହିଁ 8। ହେଲା, ତାପରେ ଖଟା ଦେଖ। ଖଟା ହେଉଛି 13 15 19 17 18 12 16। ହେଲା, ଦେଖ, ଇଏ ଦେଇଛି ଏକକ ଘରେ ଇଏ କ ନମ୍ବରଟା କଣ? ଏକକ ବିଶିଷ୍ଟ ସଂଖ୍ୟା। ଆମେ ତା ସେଥିରେ ଏକରୁ ସାନ ବଡ କ୍ରମରେ, ଯୋଉ ଏ କଣ ସାନରୁ ବଡ କ୍ରମରେ ଲେଖିଲେ। ଖଟା ଏ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦଶକ ଘରେ ଏକ ସବୁ ଅଛି। ଆମେ ଦେଖିବା ଦଶକ ଘରେ ସବୁତିକ ସଂଖ୍ୟା ଏକ ଅଛି। ଆମେ ଦେଖିବା ସବୁଠାରୁ ଆରମ୍ଭ କୋଉଟା ନା 10 ନାହିଁ, 11 ନାହିଁ, 12, 12 ଅଛି, ତାପରେ 13, ତାପରେ 14 ନାହିଁ, 15, ତାପରେ 16, 17, 18, 19। ହେଲା, ଦେଖ, 12 13 14 ନାହିଁ, 15 16 17 18 19। ହେଲା, ତାପରେ ଗ ନମ୍ବରଟା ଦେଖ। ସେମିତି ଇଏ ହେଲା ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦଶକ ଘରେ ସବୁ ଦେଖ, ଦଶକ ଘରେ ସବୁ ଦୁଇ ଅଛି। ଆମେ ଦେଖିବା ଦଶକ ଘରେ ଦୁଇ ସଂଖ୍ୟା ଥିବ, ଆରମ୍ଭ କୋଉଠୁ ନା 2 0 20ଠୁ ଆରମ୍ଭ। ଆଉ ତାପରେ ଆମେ ସଂଖ୍ୟା ଦେଇ ବଢି ବଢି ଯିବା, 20 ଅଛି, ତାପରେ 21, 21 ପରେ 22, 23, 24, 25, 26, ଆଉ ନାହିଁ। ହେଲା, ଦେଖ, 20, 21, 22, 23, 24, 25, 26। ହେଲା, ତାପରେ ଦେଖ ଘ ନମ୍ବରଟା ଇଏ ସେମିତି ହେଲା, ଦଶକ ଘରେ ତିନି ଅଛି। ତିନି ହଉଛି ଆମର 3 ଶୂନ 30 ଠାରୁ ଆରମ୍ଭ। ଦଶକ ଘରେ ତିନି ଥିବ। ଏଠି ଦେଖିବା, 3 ଶୂନ 30 ଆରମ୍ଭ ହେଇଛି, ତାପରେ 31, ତାପରେ 32 ନାହିଁ, 33 ନାହିଁ, 34, 35 ନାହିଁ, 36 ଅଛି, 37, 38, 39। ହେଲା, ଦେଖ, 30, 31, 34, 36, 37, 38, 39। ହେଲା, ଏଇଟା ସେମିତି, ତାପରଟା ସେମିତି କରିବ। ହେଲା, ଏବେ ହେଉଛି ଲେଖି ଲେଖିବ, ଲେଖି ଦେଉଛି। ତାପରେ 12 ନମ୍ବରଟା ଦେଖ। 12 ନମ୍ବରଟା କହୁଛି ବଡରୁ ସାନ କ୍ରମରେ। ଆମେ ଦେଖିବା ସବୁଠାରୁ ମାନେ ଲାଷ୍ଟରେ ଯୋଉ ସଂଖ୍ୟା ରହିବ, ଆମେ ଏକ ଅଙ୍କ ବିଶିଷ୍ଟ ଧରାଯାଉ 1 ଠାରୁ 9 ପର୍ଯ୍ୟନ୍ତ। ଆମେ ଦେଖିବା ସବୁଠୁ ଲାଷ୍ଟରେ ରହୁଛି କିଏ? 9। ତାମାନେ 9 ହଉଛି ସବୁଠାରୁ ବଡ। ସେମିତି ପଛେଇ ପଛେଇ ଆସିବା, ବଡରୁ ସାନ କ୍ରମରେ ପଛେଇ ପଛେଇ ଆସିବା, ପୁରା ଆରମ୍ଭ ଯୋଉ ସଂଖ୍ୟା ଯାଏ ଆସିବା। ହେଲା, ଦେଖ, ଦେଇଛି 12 ନମ୍ବର କଟା ଦେଖ, 8 6 5 4 7 9 3, 10। ଏଠି ଏକ ଅଙ୍କ ବିଶିଷ୍ଟ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିକି ଅଛି। ଆମେ ଦେଖିବା, ଆଗ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁଠାରୁ ଲାଷ୍ଟରେ କିଏ ଅଛି ନା 10 ହେଲା। ତାପରେ 10 ପଛକୁ ଆମେ ପଛକୁ ପଛେଇ ଆସିବା। 10 ପଛକୁ 9, ତାପରେ 8, 7, 6, 5, 4, 3, ଏତିକି ହେଲା, ଆଉ ନାହିଁ। ଦେଖ, 10, 9, 8, 7, 6, 5, କମା ଦେଇକି ସମସ୍ତେ ଲେଖିବ ହେଲା, 5, 4, 3 ହେଲା, ଏତିକି। ଏଟା ହଉଛି ଖଟା। ଖଟା ହଉଛି, ଖଟା କହୁଛି 11, 14, 13, 16, 19, 12, 15। ଦେଖ, ସବୁ ଯାକ ଦଶକ ଘରେ 1 ଅଛି ହେଲା। ଦଶକ ଘରେ 1 ଥିବା ସଂଖ୍ୟା ଆମର ସବୁଠାରୁ ବଡ କିଏ? 19। 1ରେ 9 19। ଆମେ ଦେଖିବା 1ରେ 9 19 ଅଛି, ଲେଖିଦେବା ହେଲା। ତା ପଛକୁ କିଏ? 1ରେ 8 18 ନାହିଁ। ତା ପଛକୁ 1ରେ 7 17 ନାହିଁ। ତାପରେ 1ରେ 6 16। ତାପରେ ଦେଖିବା 1ରେ 5 15 ଅଛି। ତାପରେ 1ରେ 4 14 ଅଛି। ତାପରେ 1ରେ 3 13। ତାପରେ 1ରେ 2 12। ତାପରେ 1ରେ 1 11 ହେଲା। ସେମିତି ବୁଝିପାରିଲ? ତାପରେ ଗଟା ଦେଖ। ଦେଖ, 25, 27, 20, 28, 26, 30, 21। ଏଠି ଦେଖ, ସବୁ ସଂଖ୍ୟାର ଦଶକ ଘରେ 2 ଅଛି, ଗୋଟିଏ ସଂଖ୍ୟା କେବଳ 3 ଅଛି ଦଶକ ଘରେ। ତା ମାନେ ସବୁଠାରୁ ବଡ ହଉଛି ଯୋଉ ଦଶକ ଘରେ 3 ଅଛି, 3 ଅଛି ନା 30, ସେଟାକୁ ଆଗ ଲେଖିଦେବା। ତାପରେ 30 ପଛକୁ କିଏ ନା କିଏ? 28 ହେଲା। ତାପରେ 27, ତାପରେ 26, ତାପରେ ଆଉ କିଏ ଅଛି? 25। ତାପରେ 25 ପଛକୁ କିଏ? 21, ତାପରେ 20 ହେଲା। ବୁଝିହେଲା? ତାପରେ ଘ ନମ୍ବରଟା ଦେଖ, 38, 36, 32, 34, 25, 35, 37। ସବୁତିକ ଦଶକ ଘରେ 3 ଅଛି, କେବଳ ଗୋଟିଏ ସଂଖ୍ୟା ଦଶକ ଘରେ 2 ଅଛି। ତାପରେ ସେଇଟା ସବୁଠାରୁ ସାନ। ଆମେ ଯୋଉ ଦଶକ ଘରେ ସବୁଠାରୁ 3 ଅଛି, ଯୋଉ ସବୁଠି ଯୋଉ 3 ଅଛି, ଦେଖିବେ ତା ଭିତରେ ଆମର ସବୁଠାରୁ ବଡ କିଏ? ଆମର ଦଶକ ଯୋଉ ତିନି ଦଶକ ଘରେ 3 ଥିବ, ସବୁଠାରୁ ବଡ ସଂଖ୍ୟା ହଉଛି ଲାଷ୍ଟ ପର୍ଯ୍ୟନ୍ତ ଥିବ ଯୋଉ ଦଶକ ଘରେ 3 କିଏ? 3ରେ 9 39। ତାମାନେ ଏଠି ଦେଖିବା 3ରେ 9 39 ଅଛି କି ନାହିଁ? ତା ପଛକୁ ଦେଖିବା, 3ରେ 8 32, ତାପରେ 3ରେ 7 37, ତା ପଛକୁ 3ରେ 6 36, ତାପରେ 3ରେ 5 35, ତା ପଛକୁ କିଏ? 3ରେ 4 34, ତାପରେ 3ରେ 2 32, ତାପରେ ଆଉ ନାହିଁ, ତାପରେ 25 ହେଲା। ବୁଝିହେଲା? ତାପରେ ଏଟା ସେମିତି ତମେ ଏଇଟା ମନେ କରିବ ହେଲା। ଏବେ ଦଉଛି। ଦେଖ, ଦେଇଛି 13 ନମ୍ବରଟା ହଉଛି ଏକର କ୍ରମିକ ଯୋଗ ହେଲା। ଏକର କ୍ରମିକ ଯୋଗ ମାନେ କଣ ନା ଯୋଗ ମାନେ ମିଶାଣ ହେଲା। ଏକର କ୍ରମିକ ଯୋଗ, ଏକକୁ ଆମେ କ୍ରମ ଅନୁସାରେ ଥାକକୁ ଥାକ ଆମେ ଏକ ମିଶେଇ ମିଶେଇ ଯିବା। ଏକର କ୍ରମିକ ଯୋଗ ଧରା ଯୋଉ କହିବ 1ରୁ 50 ଯାଏଁ ଲେଖ। ଆମେ କଣ ଏକରେ ଆଗ ଏକ ମିଶେଇବା, ଯେତେ ହବ ପୁଣି ସେଥିରେ ଏକ ମିଶେଇବା, ପୁଣି ଯେତେ ହବ ଯୋଗ ଫଳ ସେଥିରେ ପୁଣି ଏକ ମିଶେଇବା। ଏମିତି ଏକ ଏକ ମିଶେଇକି ଆମେ 50 ଯାଏଁ ଧରା ଯୋଉ କହିଛି ଲେଖିବାକୁ, ଆମେ 50 ଯୋଉଠି ହବ ସେଇଠି ସାରିବା ହେଲା। ଆମକୁ ଏକର କ୍ରମିକ ଯୋଗ ମାନେ କ୍ରମ ଅନୁସାରେ ଏକ ଆମେ ମିଶେଇ ମିଶେଇ ଯିବା। ଯୋଗଫଳ ଯେତେ ହଉଥିବ ଆମେ ସେତେ ଏକ ଯୋଗ କରି କରି ଯାଉଥିବା ହେଲା। ସେ କହୁଛି ଏକର କ୍ରମିକ ଯୋଗ 40 ପର୍ଯ୍ୟନ୍ତ ଲେଖ ହେଲା। ଦେଖ, ମୁଁ ଆଗକୁ 1ରୁ 20 ଯାଏଁ ମୁଁ ଲେଖିଦେବି, ତାପରେ ତୁମର ଲେଖା ପଠେଇଦେବି। 1ରୁ 40 ଯାଏଁ ଲେଖା ପଠେଇଦେବି। 1ରୁ 20 ଯାଏଁ ମୁଁ ତୁମକୁ ଏଠି ବୁଝେଇକି ଲେଖିଦେଉଛି ହେଲା। ଦେଖ, ଏକର କ୍ରମିକ ଯୋଗ, ଏକ ଯୋଗ ମାନେ ମିଶାଣ ମନେ ରଖ। ଏକର କ୍ରମିକ ଯୋଗ 20 ପର୍ଯ୍ୟନ୍ତ ଲେଖ ହେଲା। ଦେଖ, 1 ମିଶାଣ 1 ସମାନ 1ରେ 1 ମିଶିଲେ 2 ହେଲା। ଆଙ୍ଗୁଠି ଗଣିଦବ। 2 ମିଶାଣ 1, ଯୋଗଫଳ ଯେତେ ହଉଥିବ ଆମେ ସେତେ 1 ମିଶେଇ ମିଶେଇ ବା ଯୋଗ କରି କରି ଯିବା। 2 1 3, 3 ମିଶାଣ 1 ସମାନ 3 1 4, 4 ମିଶାଣ 1 ସମାନ 4 1 5, 5 ମିଶାଣ 1 ସମାନ 6, 6 ମିଶାଣ 1 ସମାନ 7, 7 ମିଶାଣ 1 ସମାନ 8, 8 ମିଶାଣ 1 ସମାନ 9, 9 ମିଶାଣ 1 ସମାନ 10, 10 ମିଶାଣ 1 ସମାନ 11, 11 ମିଶାଣ 1 ସମାନ 12, 12 ମିଶାଣ 1 ସମାନ 13, 13 ମିଶାଣ 1 ସମାନ 14, 14 ମିଶାଣ 1 ସମାନ 15, 15 ମିଶାଣ 1 ସମାନ 16, 16 ମିଶାଣ 1 ସମାନ 17, 17 ମିଶାଣ 1 ସମାନ 18, 18 ମିଶାଣ 1 ସମାନ 19, 19 ମିଶାଣ 1 ସମାନ 20। ହେଲା, ଦେଖିଲ କେମିତି 1 ଯୋଗ କେମିତି ଥାକ ଅନୁସାରେ ବା କ୍ରମ ଅନୁସାରେ ଆମେ ଯୋଗ କରି କରି ଗଲେ, ଆମେ ଯୋଗ ଫଳ ଯେତେ ହଉଛି ଆମେ ସେତେ 1 ଯୋଗ କରି କରି ଯାଉଛେ। ହେଲା, ଏ ଦେଖିଲ 20 ଯାଇ କେମିତି ଯୋଗ କରାହେଲା ଜାଣିପାରିଲ ଏଥର? ସେମିତି କହୁଛି 1ର କ୍ରମିକ ଯୋଗ 40 ପର୍ଯ୍ୟନ୍ତ ଲେଖ। ସେମିତି 40 ପର୍ଯ୍ୟନ୍ତ ଲେଖିପାରିବ ନା ନାହିଁ? ଲେଖିପାରିବ। ହେଲା, ତଥାପି ମୁଁ ତୁମର ଯୋଉ ଭିଡିଓ ପାଠ ଯିବ ମୁଁ ଲେଖିକି ତୁମର ପଠେଇବି। ହେଲା, ତୁମେ ଲେଖିବ। ଲେଖେଇ ଦଉଛି। ତାପରେ 14 ନମ୍ବରଟା ଦେଖ। 14 ନମ୍ବର କହୁଛି 2ର କ୍ରମିକ ଯୋଗ 50 ପର୍ଯ୍ୟନ୍ତ ଲେଖ। ଇଏ ଯେମିତି 1ର କ୍ରମିକ ଯୋଗ ଆମେ 1 ଯୋଗ କରି କରି ଗଲେ ଯେତେ ଯୋଗ ଫଳ ଯେତେ ହଉଛି ଆମେ 1 ଯୋଗ କରି କରି ଯାଉଛେ, ସେମିତି 2ର କ୍ରମିକ ଯୋଗ ଆମେ 2 ସେମିତି ଯୋଗ କରି କରିକି ଯିବା। ହେଲା, କହୁଛି 50 ପର୍ଯ୍ୟନ୍ତ ଲେଖ। ଦେଖ, ମୁଁ 25 ପର୍ଯ୍ୟନ୍ତ ଲେଖିଦେବି, ତାପରେ ତୁମର ଲେଖା ପଠେଇଦେବି। ହେଲା, ଦେଖ, 2ର କ୍ରମିକ ଯୋଗ, 2ର କ୍ରମିକ ଯୋଗ 25 ପର୍ଯ୍ୟନ୍ତ। ହେଲା, 25 ଯାଏ ମୁଁ ଲେଖେଇଦେବି, ବୁଝେଇଦେବି କେମିତି ଲେଖା ହବ, ତାପରେ ତମେ 50 ଯାଏ ଲେଖିବ। ଦେଖ, 2 ମିଶାଣ 2 ସମାନ 4, 4 ମିଶାଣ 2 ସମାନ 6, 6 ମିଶାଣ, ସବୁ ଲେଖିଲା ବେଳେ ସବୁବେଳେ କହି କହିକି ଲେଖିବ। ହେଲା, 6 ମିଶାଣ 2 ସମାନ 8, 8 ମିଶାଣ 2 ସମାନ 10, 10 ମିଶାଣ 2 ସମାନ 12। ଏଟା 25, 6, 30, 30 ଯାଏ ଲେଖିଦେଉଛି। ହେଲା, 12 ମିଶାଣ 2 ସମାନ 14, 14 ମିଶାଣ 2 ସମାନ 16, 16 ମିଶାଣ 2 ସମାନ 18, 18 ମିଶାଣ 2 ସମାନ 20, 20 ମିଶାଣ 2 ସମାନ 22, 22 ମିଶାଣ 2 ସମାନ 24, 24 ମିଶାଣ 2 ସମାନ 26, 26 ମିଶାଣ 2 ସମାନ 28, 28 ମିଶାଣ 2 ସମାନ 30। ହେଲା, ବୁଝିପାରିଲ କେମିତି 2ର କ୍ରମିକ ଯୋଗ 2 ମିଶା ହେଇଗଲା? ସେମିତି ତୁମେ 50 ଯାଏଁ ଲେଖିବ। ହେଲା, ଲିଭେଇ ଦଉଛି ଏବେ। 15 ନମ୍ବରଟା ଦେଖ। 15 ନମ୍ବର ହଉଛି 51 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଏ ତୁମର ବୈଦିକ ଗଣିତରେ ମୁଁ ଲେଖେଇଥିଲି, ତୁମର ଅକ୍ଷରରେ ସଂଖ୍ୟାରେ ବି ଲେଖା ହେଇଛି। ହେଲା, ତାପରେ 51 ତୁମର ଇଆଡ଼େ ଲେଖା ହେଇଥିଲା, 1 ଠାରୁ 50 ପର୍ଯ୍ୟନ୍ତ ଲେଖା ହେଇଥିଲା। ଏ କହୁଛି 51 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଲେଖ। ଦେଖ, 51 ଆରମ୍ଭ, ତାପରେ 52, 51 ଠାରୁ 100 ପର୍ଯ୍ୟନ୍ତ। ହେଲା, ଦେଖ, ତାପରେ 57, 53, 54, 55, 56, 57, 58, 49, 60। ତାପରେ 71। ହେଲା, ଦେଖ ଦେଖ, 51, 52, ତାପରେ 53। ସମସ୍ତେ ଯିଏ ଜାଣିଛ କହି କହିକି ଲେଖିଦିଅ, ହେଲା। ତାପରେ ଯିଏ ନ ଜାଣିଛ ଦେଖିକି ଲେଖ। 53, 54, 55, 56, 57, 58, 59। କହି କହିକି ଲେଖ କେତେରେ କେତେ ବୋଲି, ହେଲା। 5 9 59, 6 0 60, 6 1 61, 6 2 62, 6 3 63, 6 4 64, 6 5 65, 6 6 66, 6 7 67, 6 8 68, 6 9 69, 7 0 70। 71 ଅଛି, 7 1, 7 2 72, 7 3 73, 7 4 74, 7 5 75, 7 6 76, 7 7 77, 7 8 78, 7 9 79, 8 0 80। 8 1 81, 8 2 82, 8 3 83, 8 4 84, 8 5 85, 8 6 86, 8 7 87, 8 8 88, 8 9 89, 9 0 90। 9 1 91, 9 2 92, 9 3 93, 9 4 94, 9 5 95, 9 6 96, 9 7 97, 9 8 98, 9 9 99, 10 0 100। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 16 ନମ୍ବର ଦେଖ। 16 ନମ୍ବର କହୁଛି ମିଶାଣ କର। ଦେଖ, ପ୍ରଥମ ଘରଟା କରିଦଉଛି, ତାପରେ ଲେଖା ପଠେଇଦେବି, ଦେଖିବ। 1 ମିଶାଣ 1, 3 ମିଶାଣ 2, 4 ମିଶାଣ 3, 5 ମିଶାଣ 4, 6 ମିଶାଣ 4। ତାପରେ ଦେଖ, 7 ମିଶାଣ 3, 9 ମିଶାଣ 4, 4 ମିଶାଣ 4, 5 ମିଶାଣ 6, 7 ମିଶାଣ 6। ହେଲା, ଦେଖ, 1ରେ 1 ମିଶିଲେ କେତେ? 1 1 2। 3ରେ 2 ମିଶିଲେ ଆଙ୍ଗୁଠି ଗଣି କୁହ। 3, ମନେ ରଖ, 3 ମିଶାଣ 2, 3କୁ 2ରେ ମିଶେଇବ, କେମିତି ମିଶେଇବ? 3କୁ ମନରେ ରଖିଦବ, ହେଲା, 2 ଚିହ୍ନ ଦେଇଦବ, ହେଲା, 2 ଚିହ୍ନ ଦେଇଦବ, 3 ପରଠୁ ଗଣିବ, 4 5। ହେଲା, ଯେକୌଣସି ସଂଖ୍ୟାକୁ ଯୋଉଥିରେ ଧରାଯାଉ 4କୁ 3 ମିଶେଇଲ, 4କୁ ମନରେ ରଖିଦବ, 3 ଚିହ୍ନ ଦେଇଦବ, ହେଲା। ତାପରେ ଯୋଉ 4ଟାକୁ ମନେ ରଖିଦବ, 4 ପରଠୁ ଗଣିଦବ, 5 6 7, ହେଲା, ଏମିତି ମିଶେଇଦବ। 3 ମିଶାଣ 2, 3 2 ମିଶିଲେ 5। ହେଲା, ତମେ ଆଙ୍ଗୁଠି ଗଣିକି କହିବ, ମୁଁ କହିଦଉଛି, ହେଲା। 4 ମିଶାଣ 3, 4 3 7। 5 ମିଶାଣ 4, 5କୁ ମନେ ରଖିକି 4 ଚିହ୍ନ ଦେଇଦବ, 5 ପରଠୁ ଗଣିବ, 5 4 9। 6 ମିଶାଣ 4 ସମାନ କେତେ? 6 ମନରେ ରଖିବ, 4 ଚିହ୍ନ ଦେଇଦବ, 6 ପରଠୁ ଗଣିବ, 6 7 8 9 10, 1 0 10। ହେଲା, 7 ମିଶାଣ 3 ସେମିତି 7 ସମାନ 10। 9 ମିଶାଣ 4 ସେମିତି ମନେ ରଖି 4 ମିଶାଣ 9କୁ ମନେ ରଖି 9 ପରଠୁ 4 ଚିହ୍ନ ଦେଇ ଗଣିବ, 9 4 13। 4 ମିଶାଣ 4 ସମାନ 8। 5 ମିଶାଣ 6 ସମାନ 11। 7 ମିଶାଣ 6 ସମାନ 7 6 13। ହେଲା, ଲେଖିଲେ ସମସ୍ତେ? ଏଇଟା ଲେଖିକି ପଠେଇଦେବି, ହେଲା। ନିଜେ କରିବାକୁ ଚେଷ୍ଟା କରିବ, ତଥାପି ମୁଁ ଲେଖା ପଠେଇଦେବି, ହେଲା। ଲେଖିଲା, ଲିଭେଇ ଦଉଛି।
ତାପରେ ଦେଖ, 17 ନମ୍ବରଟା ହଉଛି ଅଭ୍ୟାସ କର। 10 ମିଶାଣ 10, 10 ମିଶାଣ 10 ସମାନ 20। ତାପରେ ଦେଇଛି 12 ମିଶାଣ 8 ସମାନ 13 ମିଶାଣ 7 ସମାନ 14 ମିଶାଣ 6। ଦେଖ, ଏଠି କଣ ଲକ୍ଷ୍ୟ କରୁଛ କହିଲ? ଦେଖ, ଗୋଟିଏ ଏପଟେ କଣ ଏକ ବଢି ବଢି ଯାଉଛି, ଏପଟେ ଏକ କମି କମି ଯାଉଛି, କିନ୍ତୁ ମିଶାଣ ଫଳ ସେଇ ଗୋଟିଏ ହେଲା। ଏଥିରୁ ଆମେ କଣ ମାନେ ବିଶ୍ଳେଷଣ କେମିତି କରାଯାଏ ଏଥିରୁ ଶିଖିପାରିବା। ହେଲା, ଏପଟେ ଆମେ ଏକ ବଢେଇ ବଢେଇ ଯାଉଛି, ଏପଟେ ଏକ କମି କମି ଯାଉଛି, କିନ୍ତୁ ମିଶାଣ ଫଳ ସେଇ ଗୋଟିଏ ହେବ। ହେଲା, ଦେଖ, ଲେଖୁଛି 15 ମିଶାଣ 5, 16 ମିଶାଣ 4, 17 ମିଶାଣ 3, 18 ମିଶାଣ 2, 19 ମିଶାଣ 1। ଦେଖ, 12ରେ 8 ମିଶିଲେ ସେ ମିଶେଇଦବ, 12 ମନେ ରଖି 8 ଚିହ୍ନ ଦେଇକି ମିଶେଇବ। ହେଲା, 12 ସେଇ 20। 13 ମିଶାଣ 7 ମିଶେଇଲେ ସେଇ 20 ହେବ। ତମେ ମିଶେଇକି ଦେଖିବ, ସେଇ 20 ହେବ। 14 ମିଶାଣ 6 ସମାନ ସେଇ 20 ହେଲା। 15 ମିଶାଣ 5, ଯଦି ଏମିତି ଆଙ୍ଗୁଠି ଗଣିକି ତ କରିପାରିବ, ଏମିତି ତମେ ମିଶେଇଦବ। 12 ମିଶାଣ 8, 8 କାହା ତଳକୁ ଦେଖିବ ନା, ଏଠି ଆମର ଏକକ ସଂଖ୍ୟା କିଏ? 2, ଦଶକ ସଂଖ୍ୟା 1। ଆମେ ଆଉ 8ଟା ହଉଛି ଗୋଟିଏ ସଂଖ୍ୟା, ଗୋଟେ ଏକକ ସଂଖ୍ୟା। ଆମେ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିଦେବା। ଆଉ 2ରେ 8 ମିଶିଲେ ସେ ଆଙ୍ଗୁଠି ଗଣିବାକୁ ପଡିବ। ହେଲା, 2ରେ 8 ମିଶିଲେ କେତେ? 10। 1 ରଖି ଆମେ କଣ କରିବା? ଟିକେ ଏପଟେ ମିଶେଇବାକୁ ଅଛି, ମାନେ ଆମେ ଦଶକ ସଂଖ୍ୟା, ଏଇ ଯୋଉ 1 0 10 ହେଲା, ଦଶକ ସଂଖ୍ୟାଟାକୁ ଏଠି ରଖିଦେବା। ଆମେ ସେ ଦଶକ ସଂଖ୍ୟାକୁ ଏ ଦଶକ ସଂଖ୍ୟାରେ ମିଶେଇ ଦେବା। ହେଲା, 10 ହେଲା, ଏଇ 10କୁ 1 ଟାକୁ ଏଠି ରଖିକି ଏଠି ଶୂନ ନେବା। ଏଠୁ ଏକ ତଳକୁ ଆଉ କିଛି ନାହିଁ। ଆମେ ଯୋଉ ଏଠି 1 ରଖିଥିଲୁ, ସେ ଏକଟାକୁ ଏକରେ ମିଶେଇଦେବା, 1 1 2। ହେଲା, ଏମିତି ମିଶେଇଲେ ଭଲ। ତମେ ମିଶାଣ ଜାଣିପାରିବ, ସେମିତି ଆଙ୍ଗୁଠି ଗଣା ଜାଣିପାରିବ, ଦି ପ୍ରକାର କରିପାରିବ, ଭଲ। ହେଲା, ତାପରେ 15 ମିଶାଣ 5 ସମାନ 20, 16 ମିଶାଣ 4 ସମାନ 20, 17 ମିଶାଣ 3 ସମାନ 20, 18 ମିଶାଣ 2 ସମାନ 20, 19 ମିଶାଣ 1 ସମାନ 20। ହେଲା, ଦେଖ କେମିତି ଗୋଟିଏ ସଂଖ୍ୟା ବଢି ବଢି ଯାଉଛି ଏପଟେ, ଏପଟେ କିନ୍ତୁ କଣ ଯୋଉ ଗୋଟେ ଗୋଟେ ସଂଖ୍ୟା କମି କମି ଯାଉଛି, କିନ୍ତୁ ମିଶାଣ ଫଳ ଆମର ପୁରା ସମାନ। ହେଲା, ବୁଝିଲା? ଏତିକି ଲେଖି ଦଉଛି। ଦେଖ, ତାପରେ ଦେଇଛି 20 ମିଶାଣ 0, 10 ମିଶାଣ 9, 11 ମିଶାଣ 8, ତାପରେ 12 ମିଶାଣ 7, 13 ମିଶାଣ 6, 14 ମିଶାଣ 5, 15 ମିଶାଣ 4, 16 ମିଶାଣ 3, ତାପରେ 17 ମିଶାଣ 2, 18 ମିଶାଣ 1, 19 ମିଶାଣ 0। ହେଲା, ଦେଖ, 20ରେ 0 ମିଶିଲେ ସେଇ 20 ହେଲା। ଇଏ ଆମର ଯୋଉ ସେ ପୂର୍ବ ମିଶାଣ ରହିଲା। ଏଇଟା ଦେଖ, 10 ମିଶାଣ 9 କେତେ? 19। 11ରେ 8 ମିଶିଲେ ସେଇ, ଦେଖ, 11 ମିଶାଣ 8, ଏକକ ସଂଖ୍ୟା ତଳକୁ ଲେଖିବା। 1ରେ 8 ମିଶିଲେ, 1ରେ 8 ମିଶିଲେ 9, 1କୁ 1 ହେଲା, 19 ହେଲା। ହେଲା, 11 ମିଶାଣ 8 19 ହେଲା। ଏଟା ବି ଦେଖ, 1 ଏପଟେ ବଢି ବଢି ଯାଇଛି, ଏପଟେ 1 କମି କମି ଯାଇଛି, ମିଶାଣ ଫଳ କିନ୍ତୁ ସେଇ ଏକା। 12 ମିଶାଣ 7 ସମାନ 19, 13 ମିଶାଣ 6 19, 14 ମିଶାଣ 5 ସମାନ 19, 15 ମିଶାଣ 4 ସମାନ 19, 16 ମିଶାଣ 3 ସମାନ 19, 17 ମିଶାଣ 2 ସମାନ 19, 18 ମିଶାଣ 1 ସମାନ 19, 19 ମିଶାଣ 0, ସେ ଶୂନ ମିଶିଲେ ସେଇ ସଂଖ୍ୟା 19 ହେଲା। ତାପରେ ଏତିକ ମନକୁ ତମେ କରିବ। ହେଲା, ବୁଝିପାରିଲ ତମେ? ମନକୁ ଏଥର କରିବ ଏଇଟା।
HW ଲେଖ। ଦେଖିଲ ସମସ୍ତେ HW? ରହୁଛି, ଆର କ୍ଲାସରେ ପୁଣି।